ଯାହା ମାଗୁ ଅଛି ଏବେ ତାହା ଦାନ କର। ମାଗ ନାରାୟଣ, ତମ ପଣ ଦରକାର, ମୁଁ ସତ୍ୟ କରୁଛି, ନିଶ୍ଚୟ ଦେବି। ଯାହା ମାଗୁ ଅଛି ଏବେ ତାହା ଦାନ କର। ସତ୍ୟ କରିଅଛୁ ନିଜ, ସତ୍ୟ କରିଅଛୁ ନିଜ ପିତା ମାତା ତୋର। ଏବେ ତୋର ମୁଣ୍ଡ କାଟି ମତେ ଦାନ କର।
ଏକ ଦାନ ମାଗିଲ ପ୍ରଭୁ, ଏକ ଦାନ ମାଗିଲ ମତେ।
ଏବେ ତୋର ମୁଣ୍ଡ କାଟି ମତେ ଦାନ କର।
ହେ ନାରାୟଣ, ଏକ ଦାନ ମାଗିଲ ପ୍ରଭୁ, କି ଦାନ ମାଗିଲ ମତେ? ହେ ନାରାୟଣ, ମିଥ୍ୟାରେ ମତେ ଛଳନା କରି ସତ୍ୟ କରାଇ ଶେଷରେ ମୋ ମୁଣ୍ଡ ଦାନ ମାଗୁଛ ନାରାୟଣ। ତେଣୁ ମାକୁ ମୁଁ କଥା ଦେଇ ଆସିଛି ଭାରତ ଯୁଦ୍ଧ ସରିଲେ ଫେରିଯିବା ପାଇଁ, କିନ୍ତୁ ଦେଖିବାକୁ ଇଚ୍ଛା ଥିଲା ମହାଭାରତ ଯୁଦ୍ଧ। ସତ୍ୟ କରିଅଛି ଯେବେ ମନା କରିବି କାହିଁକି? କାଟ ନାରାୟଣ, କାଟ ତମ ସୁଦର୍ଶନ ଚକ୍ରେ ମୋ ମସ୍ତକ।
ଭାସଇ ବେଲାଳ ସେନ, ଭାସଇ ବେଲାଳ ସେନ ଶିରେ ମାରି କର।
ସୁଦର୍ଶନ ଚକ୍ରେ ପ୍ରଭୁ
କାଟ ମୋର ଶିର।
ହେ ନାରାୟଣ, ସତ୍ୟ କରିଅଛି ଯେବେ ମନା କରିବି କାହିଁକି? କାଟ ନାରାୟଣ ତମ ସୁଦର୍ଶନ ଚକ୍ରେ ମୋ ମସ୍ତକ।
ସୁଦର୍ଶନ ଚକ୍ରେ ପ୍ରଭୁ କାଟ ମୋର ଶିର।
କେଶବ, ସତ୍ୟ କରିଅଛି ଯେବେ ମନା କରିବି କାହିଁକି? କାଟ ପ୍ରଭୁ, କାଟ ତମ ସୁଦର୍ଶନ ଚକ୍ରେ ମୋ ମସ୍ତକ। କିନ୍ତୁ ଦେଖିବାକୁ ଇଚ୍ଛା ଥିଲା ମହାଭାରତ ଯୁଦ୍ଧ। ଏତିକି ଦୟାକର ନାରାୟଣ, ମୁଁ ଯେମିତି ମହାଭାରତ ଯୁଦ୍ଧ ଦେଖିପାରିବି।
ଠିକ ଅଛି ବେଲାଳ, ତୁ ନିଶ୍ଚୟ ଦେଖିବୁ 18 ଦିନର ମହାଭାରତ ଯୁଦ୍ଧ, କିନ୍ତୁ ଯୁଦ୍ଧ ପର୍ଯ୍ୟନ୍ତ ତତେ ମୃତ୍ୟୁବରଣ କରିବାକୁ ପଡିବ। ଏଇ କାଟୁଛି ମୋ ସୁଦର୍ଶନ ଚକ୍ର ତ ମସ୍ତକ। କରେ ଚକ୍ରଧରି ଶ୍ରୀ ନାରାୟଣ ମସ୍ତକକୁ କଲେ ଛେଦନ। କରେ ଚକ୍ରଧରି ଶ୍ରୀ ନାରାୟଣ
ମସ୍ତକକୁ କଲେ ଛେଦନ। ଧନ୍ୟରେ ବେଲାଳ ସେନ, ଧନ୍ୟ ତ ଜୀବନ ବାବୁ, ଧନ୍ୟ ତ ଜୀବନ। ତଳେ ପଡ଼ିଗଲା ତା ମୃତ୍ୟୁ ପିଣ୍ଡ, ସେ ବାଳକ ବେଲାଳ ସେନ। ତଳେ ପଡ଼ିଗଲା ତା ମୃତ୍ୟୁ ପିଣ୍ଡ, ସେ ବାଳକ ବେଲାଳ ସେନ।